ଆମେ ଅଛୁ ଭଦ୍ରକ ଅସୁରାଳି ମହିଳା ମହାବିଦ୍ୟାଳୟ ପରିସରରେ। ତ ସେଠାରେ କିଛି ଛାତ୍ରୀ ଅଛନ୍ତି ଏବଂ ଅଧ୍ୟାପିକାମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଏଇ ଯେଉଁ ଘଟଣା ଘଟିଲା, ଯେଉଁଭଳି ଭାବରେ ଯେଉଁ ଚାରିଜଣ ଅଭିଯୁକ୍ତ ଖସିଯିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଗୋଟେ ଦଣ୍ଡ ମିଳିଛି, ସେଟା କେମିତି ଭାବରେ ଆପଣ ଗ୍ରହଣ କରୁଛନ୍ତି?
ଦଣ୍ଡ ମିଳିଛି ତ ଠିକ୍ ମିଳିଛି। ଦଣ୍ଡଟା ବହୁ ପୂର୍ବରୁ ମିଳିବାର ଥିଲା ବା ସମ୍ବିଧାନରେ କୌଣସି ଗୋଟେ ନିୟମ କରିବାର ଅଛି। ଏମିତି ଯେ ଏମିତି ହେବା ଦ୍ୱାରା କ'ଣ ହେଉଛି, ଗୋଟେ ଡର ଆସନ୍ତା ପିଲାମାନଙ୍କୁ। ଯଦି ବି କୌଣସି ପିଲା ଧରା ପଡ଼ିଯାଉଛନ୍ତି, ତାଙ୍କ ପାଇଁ ବି କୌଣସି ନିୟମ ନାହିଁ। 2 ମାସ 3 ମାସ ଜେଲରେ ରଖିଥିଲେ ବାହାର କରିଦେବେ। ଦଣ୍ଡ କ'ଣ ଫାଶୀ ଭଳି କଡ଼ା ଦଣ୍ଡ ମିଳୁଛି କି? ତାହେଲେ ଡରଟା କେଉଁଠୁ ଆସିବ ପିଲାମାନଙ୍କର?
ନିଶ୍ଚିତ ଭାବରେ ସେମାନଙ୍କୁ ଅଧିକ ଏବଂ କଠୋର ଦଣ୍ଡ ଦରକାର। ଭାବୁଛନ୍ତି କି ଏଇ ଯେଉଁ ଦଣ୍ଡ ଦିଆଗଲା, ଯେଉଁ ଏନକାଉଣ୍ଟର ହେଲା, ୟା ଦ୍ୱାରା ଯେଉଁ ବଳାତ୍କାରୀ ଯେଉଁମାନେ ରହୁଛନ୍ତି କିମ୍ବା ଯେଉଁମାନେ ଦୁଷ୍କର୍ମ କରୁଛନ୍ତି, ସେମାନଙ୍କ ମନରେ ଭୟ ଆସିବ, କିଛି ପରିମାଣରେ ଏଇଟା କମିବ ବୋଲି?
ଆମ ମତରେ ଯେମିତି ସେମାନେ ଝିଅମାନଙ୍କୁ ଦୁଷ୍କର୍ମ କରୁଛନ୍ତି, ସେମାନେ ଯେମିତି ଭାବରେ ଦୁଷ୍କର୍ମ କରି ସେମାନଙ୍କୁ ହତ୍ୟା କରୁଛନ୍ତି, ତାଙ୍କୁ ସେଇଭଳି ଭାବେ ମୃତ୍ୟୁଦଣ୍ଡ ଦିଆଯାଉ, ଯେମିତି ସେମାନେ ଆଉ କେବେ କାର୍ଯ୍ୟ କରିବାକୁ ପୁରା ପଛେଇବେ।
ନିଶ୍ଚିତ ଭାବରେ ଏଇ ଘଟଣା ପରେ ଆପଣ ଭାବୁଛନ୍ତି କି ଟିକେ ସଚେତନ ହେବେ, ଯେ ଜାଣିବେ ଯେ ହଠାତ୍ ଦଣ୍ଡ ମିଳୁଛି, କିମ୍ବା ଯଦି ଆମ ଆଇନରେ ଏମିତି କିଛି ବ୍ୟବସ୍ଥା ହେବା ଦରକାର କି?
ଆଜ୍ଞା, ଏଭଳି କଲେ ସେମାନେ ଡରିବାକୁ ବାଧ୍ୟ ହେବେ, ଯାହାଫଳରେ କି ସେମାନେ ଏଭଳି ବଳାତ୍କାର କରିବାକୁ ଯିବା ସମୟରେ ବହୁତ ସମୟ ଭାବିକି ତାପରେ ଆସିବା ପାଇଁ ପଡ଼ିବ ଝିଅମାନଙ୍କ କତିକି। ସେଥିପାଇଁ ସେ ଭାବିବେ ଯେ ଝିଅମାନଙ୍କୁ ଏଭଳିଆ କାମ କରିବାକୁ ଗଲେ ଆମକୁ ଦଣ୍ଡ ମିଳୁଛି, ସେଥିପାଇଁ ସେମାନେ ସଜାଗ ରହିଯିବେ। ଝିଅମାନେ ବହୁତ ସାହସ ସହିତ ଆଗକୁ ବାହାରି ପାରିବେ ଏବଂ ସେମାନେ ଦଣ୍ଡ ପାଇବା ଫଳରେ ସେମାନେ ଘରୁ ଆଉ ବାହାରି ପାରିବେନି।
ନିଶ୍ଚିତ ଭାବରେ କେତେ ଖୁସି ଏଇ ଯେଉଁ ଘଟଣା ହେଇଛି, ଯେଉଁ ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରାଗଲା, ଚାରିଜଣ ଅଭିଯୁକ୍ତ ମୃତ୍ୟୁବରଣ କଲେ, ଏଟାକୁ କେମିତି ଦୃଷ୍ଟି ଦେଖୁଛନ୍ତି?
ଏହା ହେଇଛି ତ ଭଲ ହେଇଛି। ତାହେଲେ ତାଦ୍ୱାରା ଝିଅମାନଙ୍କ ମଧ୍ୟରେ ନିଜ ପ୍ରତି ସାହସ ବଢ଼ିବ, ଝିଅମାନେ ଆଗକୁ ଯିବାକୁ ଚେଷ୍ଟା କରିପାରିବେ, ଝିଅମାନେ ଆଉ କୌଣସି କାମକୁ ଡରିବେ ନାହିଁ। ଏହିପରି ତାଙ୍କୁ ଦଣ୍ଡ ଦେବା ଉଚିତ, ସାଙ୍ଗେ ସାଙ୍ଗେ ଦଣ୍ଡ ଦେବା ଉଚିତ। ସେମାନେ ଝିଅମାନଙ୍କୁ ଯେଭଳି ଭାବେ ବ୍ୟବହାର କରୁଛନ୍ତି, ତାଙ୍କ ପ୍ରତି ସେଭଳି କଠୋର ହେବା ଦରକାର।
ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପକ୍ଷରେ ଅଛନ୍ତି। ସମସ୍ତେ କହୁଛନ୍ତି ଯେ ପ୍ରତି ମାନେ ଯେଉଁ ଯେକୌଣସି ଦୋଷୀଙ୍କୁ ଠାବ କରାଯାଉଛି ଆଉ ଦୁଷ୍କର୍ମ ଯେଉଁ ଅଭିଯୁକ୍ତମାନଙ୍କୁ ହଠାତ୍ ତାଙ୍କୁ ତତ୍କ୍ଷଣାତ୍ ଦଣ୍ଡ ଦିଆଯାଉ, ଯାହାଫଳରେ କି ଗୋଟେ ଭୟ ଆସିବ ସେମାନଙ୍କ ମଧ୍ୟରେ। ଯେଉଁ ଦଣ୍ଡ ଦିଆଗଲା, ଆମର ସେମିତି ଯେଉଁ ୟା ପାଇଁ କାରଣ କ'ଣ ବୋଲି ଆମେ ଭାବିପାରିବା? ଯେଉଁ ଦୁଷ୍କର୍ମ ଦିନକୁ ଦିନ ବଢ଼ି ଚାଲିଛି, କେବଳ ଦେଖନ୍ତୁ ନିର୍ଭୟା ପାଖରୁ ଆରମ୍ଭ ହେଲା, ତାପରେ ହାଇଦ୍ରାବାଦରେ ତାଙ୍କୁ ବି ଜାଳି ମାରି ପୋଡ଼ି ମାରି ଦିଆଗଲା, ପୁରୀରେ ହେଲା, ପୁଣି ଭଦ୍ରକରେ କିଛି ଦିନ ତଳେ ଏଇ ନିକଟସ୍ଥ ଅଞ୍ଚଳରେ ଗୋଟେ ନାବାଳିକାଙ୍କୁ 3 ମାସ ଧରି ବ୍ଲାକମେଲ୍ କରାଯାଇ ଦୁଷ୍କର୍ମ କରାଯାଉଥିଲା। ତ ଏଇସବୁ କାରଣ କ'ଣ ବୋଲି ଭାବୁଛନ୍ତି?
ଏସବୁ କାରଣ ମୂଳରେ ପ୍ରଥମ କଥା ହେଉଛି କୁଶିକ୍ଷା, ଦ୍ୱିତୀୟତଃ ହେଲା ସେମାନଙ୍କର ବେକାରୀ ସମସ୍ୟା, ନିଶାସକ୍ତ। ଏଇ ଯେଉଁ ଏନକାଉଣ୍ଟରରେ ମରିଗଲେ ବୋଲି ମୁଁ ଶୁଣିଲି, ସେଟା ମୋ କାନ ତ ପବିତ୍ର ହେଲା, ବହୁତ ଶୀଘ୍ର ଏଥର ହେଇଛି, ଏ ତ ଅତି ଖୁସିର କଥା। କିନ୍ତୁ ଯଦି ତାଙ୍କୁ ଆହୁରି ସୁନ୍ଦର ଭାବରେ ଧରି ନେଇ ତାଙ୍କୁ ବିଚ୍ ରାସ୍ତାରେ ଦଣ୍ଡ ଦିଆଯାଇଥାନ୍ତା, ତାହେଲେ ସବୁ ନାରୀ ସମାଜ ପ୍ରତି ଅତି ଗର୍ବର କଥା ହେଇଥାନ୍ତା।
ନିଶ୍ଚିତ ଭାବରେ ଯାହା କହୁଥିଲେ, ନିଶ୍ଚିତ ସମସ୍ତେ ବର୍ତ୍ତମାନ ଏଇ ଘଟଣାକୁ ନେଇକି ଖୁସି ଅଛନ୍ତି। ଯେମିତି ହାଇଦ୍ରାବାଦ ପୋଲିସର ଆଭିମୁଖ୍ୟ ରହିଛି, ତ ସେମିତି ଭାବରେ କିଛି ନିୟମ ଆସିବା ଦରକାର। ସବୁଠାରୁ ବଡ଼ କଥା, ସମସ୍ତେ ଚାହୁଁଛନ୍ତି ଯେ ଏଇ ଆଇନରେ ପରିବର୍ତ୍ତନ ହେଉ।